Hello everyone and welcome to SBVM Smart Classes. ବନ୍ଧୁଗଣ, ଆଜି ଆମେ ମୌଳିକ ସଂଖ୍ୟା ଓ ଯୌଗିକ ସଂଖ୍ୟା କ'ଣ ଜାଣିବା। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଏହି ଭିଡ଼ିଓଟିରେ କମ୍ପ୍ଲିଟଲି ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ ଡିଟେଲ୍ସ ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ କହିବି। ତ ଆପଣମାନେ ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବା ସହ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଠିକ୍ ଅଛି, ତ I Hope ଆପଣମାନେ ପ୍ରିଭିୟସ୍ କ୍ଲାସ୍ ଲସାଗୁ ଆଉ ଗସାଗୁ କିଭଳି ନିର୍ଣ୍ଣୟ କରାଯାଏ ଆପଣମାନେ ଦେଖିଛନ୍ତି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କନସେପ୍ଟ କ୍ଲାସ୍ଟିକୁ। ଠିକ୍ ଅଛି, ତ ପ୍ରଥମ କଥା ହେଲା ଯେ ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଠିକ୍ ଅଛି, ଦେଖ, ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହୁ। ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ କିମ୍ବା ଏକ କିମ୍ବା ସେ ନିଜେ ତାର ଗୋଟେ ଗୁଣନୀୟକ ହୋଇଥାଏ, ଯାହାର ମାତ୍ର କେବଳ ଦୁଇଟି ହିଁ ଗୁଣନୀୟକ ଥାଏ। ଠିକ୍ ଅଛି, ତ ତୁମେମାନେ ପ୍ରିଭିୟସ୍ କ୍ଲାସ୍ରେ ଗୁଣନୀୟକ କିଭଳି ନିର୍ଣ୍ଣୟ କରାଯାଏ ଆପଣମାନେ ଶିଖିଥିଲେ, ହଁ କି ନା? ଶିଖିଥିଲେ। ତ ଆପଣମାନେ ଏବେ ଗୁଣନୀୟକ ନିର୍ଣ୍ଣୟ କରିପାରିବେ। ଠିକ୍ ଅଛି, ମନେକର ମୁଁ କହିବି 2। ଠିକ୍ ଅଛି, ଦୁଇର ଗୁଣନୀୟକ କ'ଣ କ'ଣ ହେବ କୁହ? ଯେ 2 କେଉଁ କେଉଁ ସଂଖ୍ୟାରେ କଟେ, 2 କେଉଁ କେଉଁ ସଂଖ୍ୟାରେ କଟେ। ଠିକ୍ ଅଛି, ଯେହେତୁ ଆମେ ଗୁଣନୀୟକ ନିର୍ଣ୍ଣୟ କରୁଛେ ତ ଆମେ ଦେଖିବା ଯେ 2 କେଉଁ କେଉଁ ସଂଖ୍ୟାରେ କଟେ। 2 1ରେ କଟିଯିବ। ଠିକ୍ ଅଛି, ଦେନ୍ 2 2ରେ ବି କଟିଯିବ। ଠିକ୍ ଅଛି, 2 1ରେ କଟୁଛି ଆଉ 2ରେ ବି କଟୁଛି। ସେମିତି ମୁଁ କହିବି 3। ଠିକ୍ ଅଛି, ତ 3 କେଉଁ କେଉଁ ସଂଖ୍ୟାରେ କଟିବ? 3 1ରେ ବି କଟିବ ଆଉ 2ରେ ବି କଟିବ, ହଁ ନା ନାହିଁ? ବୋଲ ହଁ କି ନା? 2, ମୁଁ କହିଲି 2ର ଗୁଣନୀୟକ ନିର୍ଣ୍ଣୟ କର, ତ ତୁମେମାନେ କ'ଣ ଦେଖିବ ନା 2 କେଉଁ କେଉଁ ସଂଖ୍ୟାରେ କଟେ। ତ 2ଟା 1ରେ କଟୁଛି, 2ଟା 2ରେ ବି କଟୁଛି, ହଁ ନା ନାହିଁ? ତାପରେ ମୁଁ କହିଲି 3ର ଗୁଣନୀୟକ ନିର୍ଣ୍ଣୟ କର ଯେ 3ଟା କେଉଁ କେଉଁ ସଂଖ୍ୟାରେ କଟେ। ଠିକ୍ ଅଛି, ତ 3 1ରେ କଟିଯାଉଛି, 3 2ରେ କଟିଯାଉଛି, ହଁ ନା ନାହିଁ? ତ ଏଇଠୁ କ'ଣ ଦେଖିଲ ନା ଏ ଯେଉଁ 2 ସଂଖ୍ୟାଟି, ଠିକ୍ ଅଛି, ଏଇଟାର ଗୁଣନୀୟକ କେତୋଟା ବାହାରିଲା? 2ଟା, କେବଳ 2ଟା, ହଁ କି ନା? 2ର କେତୋଟା ଗୁଣନୀୟକ ବାହାରିଲା? 2ଟା। ଏଇଠି ଯଦି ଧରିବା ଆମେ 3 କଥା, ତାହେଲେ 3ର ଏଠି କେତୋଟା ଗୁଣନୀୟକ ବାହାରିଲା? 2ଟା। ତ ମୁଁ କ'ଣ କହିଲି ଯେ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। କିମ୍ବା ଆକୁ ଆମେ ଆଉ କ'ଣ କହିପାରିବା ଯେ 1 ହେଇଥିବ। ଠିକ୍ ଅଛି, ଯେଉଁ ସଂଖ୍ୟାଟାର ଆମେ ଗୁଣନୀୟକ ଏବେ ବାହାର କରୁଛେ ସେଇଟା ତାର ଗୁଣନୀୟକ 1 ହେଇଥିବ କିମ୍ବା ସେଇ ନିଜେ ତାର ଗୋଟେ ଗୁଣନୀୟକ ହେଇଥିବ, ତାହେଲେ ମଧ୍ୟ ଆମେ ତାକୁ ମୌଳିକ ସଂଖ୍ୟା ବୋଲି କହିବା। ଠିକ୍ ଅଛି, ସିମ୍ପଲି ଆପଣମାନେ ମନେ ରଖନ୍ତୁ ଯେ ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ବୋଲ ହଁ କି ନା? ହଁ ନା ନାହିଁ? ଦେନ୍ ପରବର୍ତ୍ତୀ ଦେଖ, ତ ତୁମମାନଙ୍କୁ ଯେତେବେଳେ ପଚାରିବ 1 ଠାରୁ 50 ମଧ୍ୟରେ ଥିବା ସବୁ ମୌଳିକ ଗୁଡ଼ିକ କ'ଣ କ'ଣ ଲେଖିପାରିବ ନା ନାହିଁ? 1ଠୁ 50 ଭିତରେ ଦେଖିବ, ଯାହାର ମାତ୍ର 2ଟା ଗୁଣନୀୟକ ଥିବ ସେଇଟା ହେଉଛନ୍ତି ମୌଳିକ, ହଁ ନା ନାହିଁ? ଇଜିଲି ତୁମେମାନେ କାଲକୁଲେଟ୍ କରିଦେଇପାରିବ। ବୋଲ ହଁ କି ନା? କରିଦେଇପାରିବ ନା? ତ କ'ଣ କହୁଛନ୍ତି, ଯିବା ପରବର୍ତ୍ତୀ କନସେପ୍ଟକୁ ଯିବା କି? ରେଡ଼ି? ତାହେଲେ ଚାଲ ପରବର୍ତ୍ତୀ ଦେଖିବା। ଦେନ୍ ଆସିଲା ଯୌଗିକ ସଂଖ୍ୟା। ଠିକ୍ ଅଛି, ଦେନ୍ ଆସିଲା ଯୌଗିକ ସଂଖ୍ୟା। ତ ଯୌଗିକ ସଂଖ୍ୟା ଆମେ କାହାକୁ କହିବା? ଆମେ ପ୍ରଥମେ ଦେଖିଲେ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କ'ଣ ଦେଖିଲେ ନା ଯେଉଁ ସଂଖ୍ୟାଟାର କେବଳ ଦୁଇଟି, ଠିକ୍ ଅଛି, ଏକ ହେବ ଆଉ ସେଇ ସଂଖ୍ୟାଟା ହେବ, କେବଳ ଦୁଇଟି, 1 ହେବ କିମ୍ବା ସେଇ ସଂଖ୍ୟାଟି ନିଜେ, ତାହେଲେ ତାକୁ ଆମେ ମୌଳିକ କହିଲେ। କିନ୍ତୁ ଏଇଠି କ'ଣ ହେବ ନା ଯୌଗିକ କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାର ତିନୋଟି ବା ତାଠାରୁ ଅଧିକ, ଠିକ୍ ଅଛି, ତିନିରୁ ଅଧିକ ଗୁଣନୀୟକ ଥାଏ। ଗୁଣନୀୟକ ତ ତୁମେମାନେ ଇଜିଲି ବାହାର କରିଦେଇପାରିବ। ମନେକର ମୁଁ ଗୋଟେ ସଂଖ୍ୟା କହିବି 4, ଠିକ୍ ଅଛି। ତ 4ର ଗୁଣନୀୟକ କ'ଣ କ'ଣ ହେବ? 4 କେଉଁ କେଉଁ ସଂଖ୍ୟାରେ କଟିବ? 1ରେ ତ କଟିଯିବ, ଠିକ୍ ଅଛି। ଦେନ୍ ଆପଣମାନଙ୍କର 2ରେ କଟିଯିବ, ହଁ ନା ନାଇଁ? ତାପରେ କେଉଁଥିରେ କଟିବ? 4ରେ ବି କଟିଯିବ, ହଁ କି ନା? ବୋଲ ହଁ କି ନା? ତ ଆର ଦେଖିଲ, ଆର କ'ଣ ହେଲା ନା ଏ ଯେଉଁ 4ର 1, 2, 4, ଇଏ କେତୋଟି ସଂଖ୍ୟା ହେଲା? ଆର କେତୋଟା ଗୁଣନୀୟକ ବାହାରିଲା? ଆର ତିନିଟା ଗୁଣନୀୟକ ବାହାରିଲା ନା, ହଁ ନା ନାଇଁ? 3 ହେବ କିମ୍ବା ତାଠୁ ଅଧିକ ହେବ, ଠିକ୍ ଅଛି, କ୍ଲିଅର? ଦେନ୍ ଆମେ ଆଉ ଗୋଟେ ଦେଖିବା, ଆଉ ଗୋଟେ ସଂଖ୍ୟା ଦେଖିବା। ମନେକର ମୁଁ କହିବି 6, ଠିକ୍ ଅଛି। 6ର କେତୋଟା ଗୁଣନୀୟକ ଅଛି ବାହାର କର। 6 କେଉଁ କେଉଁ ସଂଖ୍ୟାରେ କଟିବ? 6 ତ 1ରେ କଟିଯିବ, ବୋଲ ହଁ କି ନା? 6 ପୁଣି 2ରେ କଟିବ ନା ନାଇଁ କୁହ? 6 2ରେ ବି କଟିଯିବ, ବୁଝିପାରୁଛ ତ ନାଇଁ? 3 ଦୁଗୁଣେ 6 ନା, କଟିଯିବ 2ରେ। ଦେନ୍ ମୁଁ କହିବି 3ରେ କଟିବ, ବୋଲ ହଁ କି ନା? 3ରେ ବି କଟିଯିବ, ଠିକ୍ ଅଛି। ଆଉ କହିବି 6 ସେଇ ସଂଖ୍ୟାଟିରେ, ହଁ ନା ନାଇଁ? ତ ୟାର ମଧ୍ୟ ଦେଖ, 6ର କେତୋଟା ଗୁଣନୀୟକ ବାହାରିଲା? 6ର ଏଠି 4ଟା ଗୁଣନୀୟକ ବାହାରିଲା, ବୋଲ ହଁ କି ନା? ଠିକ୍ କହିଛି ତ? ତ ଦେଖ କ'ଣ ହେଲା ନା ଏଇ ଯେଉଁ 6, 4 ଏଗୁଡ଼ିକର ଆମେ ଗୁଣନୀୟକ ବାହାର କରୁଛେ, ଠିକ୍ ଅଛି। ଆମେ ଦେଖିଲେ ଯେ 6 ଆଉ 4ର 3 କିମ୍ବା 3ରୁ ଅଧିକ ଗୁଣନୀୟକ ବାହାରୁଛି, ହଁ କି ନା? ଗୁଣନୀୟକ ବାହାରୁଛି। ତ ଆମେ ଆକୁ କ'ଣ ବୋଲି କହିବା? ଆମେ ଯୌଗିକ ସଂଖ୍ୟା ବୋଲି କହିବା, କାହିଁକି ନା ୟାର 3 କିମ୍ବା ତାଠୁ ଅଧିକ ଗୁଣନୀୟକ ବାହାରୁଛି। ଗୁଣନୀୟକ ହେଲେ ସଂଖ୍ୟାଟି କେଉଁ କେଉଁଥିରେ କଟେ। ଆପଣମାନେ ଆମେ ଯେତେବେଳେ ଲସାଗୁ ଆଉ ଗସାଗୁ କରୁଥିଲେ ଆପଣମାନେ ଦେଖିଲେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ତାକୁ ଦେଖିଦେଇପାରିବେ, ଠିକ୍ ଅଛି। ତ କନସେପ୍ଟ 1 କ'ଣ ଥିଲା? କନସେପ୍ଟ 1 ଆପଣମାନଙ୍କ ପାଇଁ ଥିଲା ଯେ ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଠିକ୍ ଅଛି। ତ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଯେତେବେଳେ କହିବା ଆମେ କ'ଣ କହିବା? ଯେଉଁ ସଂଖ୍ୟା ମାତ୍ର ଦୁଇଟି ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ଠିକ୍ ଅଛି, ତାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା। ମନେକର ମୁଁ କହିବି 13, ଠିକ୍ ଅଛି। ଏଗେନ୍ ମୁଁ କହୁଛି ଆପଣମାନଙ୍କୁ, ଟିକେ ଦେଖନ୍ତୁ, 13, ଠିକ୍ ଅଛି। 13ର ଗୁଣନୀୟକ, 13 କେଉଁ କେଉଁ ସଂଖ୍ୟାରେ କଟିବ? 1ରେ କଟିବ, ଠିକ୍ ଅଛି। 13 1ରେ କଟିବ। ଦେନ୍ ଆଉ କେଉଁଥିରେ କଟିବ? ଦେଖ ଦେଖ ଦେଖ, ତ 13 ଆଉ କେଉଁଥିରେ କଟୁନି, ଆମର 13ରେ ହିଁ କଟୁଛି, ଠିକ୍ ଅଛି। ତ ଏଇଠି ୟାର ଗୁଣନୀୟକ କେତୋଟା ବାହାରିଲା? ଦୁଇଟି ଗୁଣନୀୟକ ବାହାରିଲା, ବୋଲ ହଁ କି ନା? ଦୁଇଟି ଗୁଣନୀୟକ ବାହାରିଲା ନା ନାଇଁ? 13ର ଯେହେତୁ ଦୁଇଟି ଗୁଣନୀୟକ ବାହାରିଲା, 13 ଗୋଟିଏ ମୌଳିକ ସଂଖ୍ୟା, 13 ଗୋଟିଏ ମୌଳିକ ସଂଖ୍ୟା, ହଁ ନା ନାଇଁ? ବୁଝୁଛ ନା ନାଇଁ? ବୋଲ ହଁ କି ନା? ଦେନ୍ ମୁଁ ଯଦି ଆପଣମାନଙ୍କୁ କହିବି ଯେ 19, ଠିକ୍ ଅଛି, ମୁଁ ମନେକର ଆପଣଙ୍କୁ କହିବି 19, ଠିକ୍ ଅଛି। ତ 19 କେଉଁ କେଉଁ ସଂଖ୍ୟାରେ କଟୁଛି ଦେଖ। 19ର ଗୁଣନୀୟକ ଆପଣମାନେ ଇଜିଲି କାଢ଼ି ଦେଇପାରିବେ ଯଦି ଆପଣ ସେ ଭିଡ଼ିଓକୁ ଦେଖିଛନ୍ତି। ଯଦି ଆପଣ ଦେଖୁନାହାନ୍ତି ତାହେଲେ ଆପଣଙ୍କର ହିଁ ଲସ୍, ମୋର କିଛି ଲସ୍ ହେବ କି? ଆପଣଙ୍କ ପାଇଁ ମୁଁ ଭିଡ଼ିଓ କରିଦେଇଛି। ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ, ଠିକ୍ ଅଛି, ସିମ୍ପଲି ସର୍ଚ୍ଚ କରିବେ SVBM smart classes. ତାପରେ ଆପଣ କ'ଣ କରିବେ? ପ୍ଲେ ଷ୍ଟୋରକୁ ଯିବେ। ମୁଁ ସିରିଏଲ୍ ୱାଇଜ୍ ତ ଭିଡ଼ିଓ ଗୁଡ଼ାକୁ ରଖିଛି ନା, ଆପଣମାନେ ଦେଖିଦେଇପାରିବେ। ଆପଣ ଯଦି ଦେଖୁନାହାନ୍ତି, ଦେଖ, ଯଦି ତୁମେ କରିବ ତାହେଲେ ତୁମେମାନେ ଶିଖିବ, ଠିକ୍ ଅଛି। ଠିକ୍ ଅଛି, ଆପଣଙ୍କର ଇଚ୍ଛା, ନୋ ଇସ୍ୟୁ। ଦେଖନ୍ତୁ ତ 19ର ଗୁଣନୀୟକ କ'ଣ? 1 ହେବ ନିଶ୍ଚିତ ଭାବରେ, 1 ତ କଟିଯିବ। ଦେନ୍ ଆଉ କିଛି ଅଛି କି ନାହିଁ? ଆଉ କେଉଁଥିରେ କଟୁଛି 19? 19ରେ ହିଁ କଟିଯାଉଛି, ହଁ ନା ନାହିଁ? ତ ଏଇଠି ଆମେ କ'ଣ ଦେଖିଲେ? ଏଇ 19ର କେତୋଟା ଗୁଣନୀୟକ ବାହାରିଲା? ତୁମେ ନିଜେ ଦେଖ ନା, କେତୋଟା ଗୁଣନୀୟକ ବାହାରିଲା? ଦୁଇଟା ଗୁଣନୀୟକ ବାହାରିଲା। ତ ଆମେ 19 କି କ'ଣ ଗୋଟେ କହିବା? ଗୋଟେ ମୌଳିକ ସଂଖ୍ୟା। 19 ଗୋଟେ ପ୍ରାଇମ୍ ନମ୍ବର। ଠିକ୍ ଅଛି, ଯାହାର ଓନ୍ଲି ଟୁ ଫ୍ୟାକ୍ଟର ଥିବ, ଠିକ୍ ଅଛି, ଯାହାର କେବଳ ଦୁଇଟି ଫ୍ୟାକ୍ଟର ବା ଗୁଣନୀୟକ ଥାଏ, ତାକୁ ଆମେ ମୌଳିକ ବା ପ୍ରାଇମ୍ ନମ୍ବର ବୋଲି କହିବା। ଠିକ୍ ଅଛି, କନସେପ୍ଟ କ୍ଲିଅର? ଠିକ୍ ଅଛି, ମୁଁ ଏଗେଇନ୍ ଆପଣମାନଙ୍କୁ ଯୌଗିକ ବିଷୟରେ କହିଦେଉଛି। ଯାହାର 3 କିମ୍ବା ତାଠାରୁ ଅଧିକ ଗୁଣନୀୟକ ଥିବ, 3 ହଉ ତିନୋଟି, ଠିକ୍ ଅଛି, ଯେଉଁ ସଂଖ୍ୟାର ତିନୋଟି କିମ୍ବା ତାଠାରୁ ଅଧିକ ଗୁଣନୀୟକ ଥାଏ ତାକୁ ଆମେ ଯୌଗିକ ସଂଖ୍ୟା ବୋଲି କହୁ। ବୋଲ ହଁ କି ନା? ଯୌଗିକ ସଂଖ୍ୟା ବୋଲି କହୁ। ଯେଉଁ ସଂଖ୍ୟାର ତିନୋଟି, ଠିକ୍ ଅଛି, ଯେଉଁ ସଂଖ୍ୟାର ତିନୋଟି ବା ତାଠାରୁ ଅଧିକ, ତିନିରୁ ଅଧିକ, ଠିକ୍ ଅଛି, ବୁଝିପାରୁଛ? ତିନିଟା ହେଲେ ଚଳିବ କିମ୍ବା ତିନିରୁ ଅଧିକ ହେଲେ ମଧ୍ୟ ଆମେ ତାକୁ ଯୌଗିକ ସଂଖ୍ୟା ବୋଲି କହିବା। ବୋଲ ହଁ କି ନା? ମୁଁ ମନେକର କହିବି ଆପଣମାନଙ୍କୁ, ମୁଁ ମନେକର କହିବି ଏଠି 10, ଠିକ୍ ଅଛି, ମୁଁ କହିବି ଏଠି ଆପଣଙ୍କୁ 10, ଠିକ୍ ଅଛି। ତ ଏଇ 10ର ଗୁଣନୀୟକ ବାହାର କର, କାଟି ଦେଇପାରିବ? ତ ତୁମେମାନେ ଏଇ 10ର ଗୁଣନୀୟକ ସମସ୍ତେ କ'ଣ କରିବ ନା, ଭିଡ଼ିଓ ଅପଲୋଡ଼ ହେଲା ପରେ ଯେଉଁ କମେଣ୍ଟ ସେକ୍ସନ୍ ଅଛି ସେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଠିକ୍ ଅଛି, ଆପଣମାନେ ଆଉ ଜମାରୁ ଦେଖୁନାହାନ୍ତି କି କ୍ଲାସ୍ କରୁନାହାନ୍ତି। ଠିକ୍ ଅଛି, ତ 10ର ଗୁଣନୀୟକ କ'ଣ? 10 କେଉଁ କେଉଁ ସଂଖ୍ୟାରେ କଟିବ? 1ରେ ତ କଟିଯିବ, ଠିକ୍ ଅଛି, ଦେନ୍ 2ରେ କଟିଯିବ, 2 ପଞ୍ଚାୟ 10, ହଁ ନା ନାଇଁ? 2ରେ କଟିଗଲା। ଦେନ୍ 5 ଦୁଗୁଣେ ତ 10, ତ 5ରେ ବି କଟିଯିବ, ବୋଲ ହଁ କି ନା? ଦେନ୍ 10ରେ ତ କଟିଯିବ। ଠିକ୍ ଅଛି, ତାହେଲେ ଦେଖ ଏ 10ର କେତୋଟା ଗୁଣନୀୟକ ବାହାରିଲା ରେ ପିଲାମାନେ? 10ର କେତୋଟି ଗୁଣନୀୟକ ବାହାରିଲା ନା 1 2 3 4, ତ 4ଟା ଗୁଣନୀୟକ ବାହାରିଲା। 3 ବାହାରିଲେ ମଧ୍ୟ ଚଳିବ କିମ୍ବା 3ରୁ ଅଧିକ ବାହାରିଲେ ମଧ୍ୟ ଆମେ ତାକୁ ଯୌଗିକ ସଂଖ୍ୟା ବୋଲି କହିବା ବୋଲି ଆପଣମାନେ ଜାଣିଛନ୍ତି, ହଁ ନା ନାଇଁ? ତ ଯେହେତୁ 3ରୁ ଅଧିକ ଗୁଣନୀୟକ ବାହାରିଲା, ତ ଆମେ ଆକୁ ଗୋଟେ କ'ଣ ବୋଲି କହିବା? ଗୋଟିଏ ଯୌଗିକ ସଂଖ୍ୟା ବୋଲି କହିବା, ଗୋଟିଏ ଯୌଗିକ ସଂଖ୍ୟା ବୋଲି କହିବା। ଆକୁ ଆମେ କ'ଣ କହିବା? 10 ଗୋଟିଏ ଯୌଗିକ ସଂଖ୍ୟା, ଯାହାର 3 କିମ୍ବା ତାଠାରୁ ଅଧିକ ଫ୍ୟାକ୍ଟର ଥିବ ତାକୁ ଆମେ ଯୌଗିକ ବା କମ୍ପୋଜାଇଟ୍ ନମ୍ବର ବୋଲି କହିବା। ଠିକ୍ ଅଛି, କମ୍ପୋଜାଇଟ୍ ନମ୍ବର। ତ ଆପଣମାନେ I Hope ଆପଣମାନେ ନିଶ୍ଚିତ ଭାବରେ ଏହି କନସେପ୍ଟ ଗୁଡ଼ିକ ବୁଝି ଯାଇଥିବେ। ଠିକ୍ ଅଛି, ମୌଳିକ ସଂଖ୍ୟା କ'ଣ ଆଉ ଯୌଗିକ ସଂଖ୍ୟା କ'ଣ ଆପଣମାନେ କନସେପ୍ଟ ପୁରା କ୍ଲିଅର ହେଇଯାଇଥିବେ। ତ ଆପଣମାନେ ଦେଖନ୍ତୁ, ଆମେ ଯାହା ବି ଥିଓରି କ୍ଲାସ୍ ରହିବ ଆମେ ୟୁଟ୍ୟୁବରେ ତାକୁ କଭରେଜ କରିବା। ଠିକ୍ ଅଛି, ଆପଣମାନଙ୍କ ପାଇଁ ମୁଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ ଟିଚମେଣ୍ଟ ଆପ୍ରେ କ୍ଲାସ୍ ନିଏ। ଠିକ୍ ଅଛି, ତ ଆପଣମାନେ ଟିଚମେଣ୍ଟ ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ। ଠିକ୍ ଅଛି, ଟିଚମେଣ୍ଟ ଆପ୍ ଡାଉନଲୋଡ଼୍ କଲା ପରେ ଆପଣମାନେ ମୋତେ ଫଲୋ କରିଦେବେ। ଠିକ୍ ଅଛି, ଯେଉଁ ଏନରୋଲମେଣ୍ଟ ବୋଲି ଆପଣଙ୍କୁ ଦେଖେଇବ କିମ୍ବା ଜଏନ୍ ଲାଇଭ୍ ଦେଖେଇବ, ଠିକ୍ ଅଛି, ତାପରେ କ୍ଲିକ୍ କରିଦିଅନ୍ତୁ, ଆପଣମାନେ ଏନରୋଲ୍ ହେଇଯିବେ। ଠିକ୍ ଅଛି, ଯାହାଫଳରେ ମୁଁ ଏପଟୁ ଆପଣମାନଙ୍କର ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଦେବି। ଆପଣମାନେ ପୁରା ଲାଇଭ୍ରେ, ଠିକ୍ ଅଛି, ପୁରା ଲାଇଭ୍ରେ ଆପଣମାନେ ଦେଖିବେ ଆପଣମାନେ ଓଡ଼ିଶାରେ କେତେ ନମ୍ବର ର୍ୟାଙ୍କ ହାସଲ କରିପାରୁଛନ୍ତି। ଆପଣମାନଙ୍କର ଯେଉଁ ମୁଁ ପୋଲ୍ ଦେବି, ଠିକ୍ ଅଛି, 4ଟା ଅପସନ୍ ଥିବ, ତା ଭିତରେ ଆପଣମାନେ ନିଜେ ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବେ ଯେ କେଉଁଟା ମୋର ରାଇଟ୍ ଆନ୍ସର୍, ମୁଁ ଠିକ୍ କଲି କି ଭୁଲ କଲି, ଆପଣମାନେ ନିଜେ ଚେକ୍ କରିପାରିବେ। ଠିକ୍ ଅଛି, ଲାଇଭ୍ ପୋଲ୍ରେ, ହଁ ନା ନାଇଁ? ଅନଆକାଡେମୀରେ ବହୁତ ଗୁଡ଼ାଏ ଫ୍ୟାସିଲିଟି ଅଛି, ଯେମିତିକି ଆପଣଙ୍କ ଟେଷ୍ଟ, ଠିକ୍ ଅଛି, ଟେଷ୍ଟ ମୁଁ ଅପଲୋଡ଼ କରିଦେବି, ଆପଣମାନେ ସେଇଠୁ ସବୁ ABCD ଏଭଳିଆ ଥିବ, ଆପଣମାନେ ତାକୁ କ୍ଲିକ୍ କରିବେ, ତାପରେ ସବମିଟ୍ କରିଦେଲା ପରେ ଆପଣମାନେ କେତେ ମାର୍କ ରଖିଲେ ତା ମଧ୍ୟ ଆପଣମାନେ ଜାଣିଦେଇପାରିବେ। ଠିକ୍ ଅଛି, ତ ଆପଣମାନେ ଏ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ ଆଉ ଟିଚମେଣ୍ଟରେ ଆମର ଯାହା ବି କ୍ଲାସ୍ ହେବ ଆପଣମାନେ ତାକୁ ମଧ୍ୟ କରିବେ। ଠିକ୍ ଅଛି, ତ ଆଜି ପାଇଁ ବିଦାୟ ନେବା, ପୁଣି ଆମେ ଦେଖା ହେବା ଅନ୍ୟ ଏକ ଏପିସୋଡ଼ ସହିତ। Thank you so much, thank you so much ରେ। ଜୟ ଜଗନ୍ନାଥ।